ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ IMD ତରଫରୁ, ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଖରା ତାତିର ପରିମାଣ କମିବ, କିନ୍ତୁ କାଳବୈଶାଖୀର ପ୍ରଭାବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ କି ପାଖାପାଖି 12ରୁ 13ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆଜି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ସବୁଠାରୁ ଅଧିକ ରହିବ। ସେମିତି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲାଗିକି ରହିବ। ତା ଛଡ଼ା ସବୁଠୁ ବଡ଼ ଅପଡେଟ୍ କି ପବନର ବେଗ ମଧ୍ୟ ପାଖାପାଖି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ବଜ୍ରପାତ ସହିତ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ହେଲା ଆମ ଓଡ଼ିଶାକୁ ହିଟ୍ ୱେଭ୍ ଜାରି କରାଯାଇଥିଲା। ତାମାନେ ପ୍ରବଳ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇଥିଲା। ଅଗ୍ନି ବର୍ଷା ହେଲା ଭଳିଆ ପରିଲକ୍ଷିତ ହେଉଥିଲା। ବାରିପଦା ହେଉ କିମ୍ବା ଭୁବନେଶ୍ୱର ହେଉ, ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଚାଲିଥିଲେ ଖରାତାତି ପାଇଁ। କିନ୍ତୁ ସବୁଠାରୁ ଆଶ୍ୱସ୍ତିକର ଖବର, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ଆକଳନ କରିଥିଲେ କି ଆଜିଠାରୁ ପାଗରେ ପରିବର୍ତ୍ତନ ଦେଖାଯିବ, ଖରାତାତିର ପରିମାଣ କମିବ, ସେମ୍ ସେ ଦେଖିବା ପାଇଁ ମିଳୁଛି। ଆଉ ଏହା ମଧ୍ୟ ଆକଳନ କରିଥିଲେ କି ଆଜିଠାରୁ କାଳବୈଶାଖୀର ପ୍ରଭାବ ମଧ୍ୟ ସବୁଠାରୁ ଅଧିକ ରହିବ, ଯେମିତିକି ବର୍ଷା, ବିଜୁଳି, ଘଡ଼ଘଡ଼ି ସହିତ ବଜ୍ରପାତ ଆଉ ପବନର ବେଗ ମଧ୍ୟ ଅଧିକ ରହିବାର ସମ୍ଭାବନା ଅଛି। ଏମିତି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ସ୍ପେସିଆଲି ଉପକୂଳ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ସବୁଠାରୁ ଅଧିକ ପଡ଼ିବ। ଆଉ ଯେହେତୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ସମ୍ଭାବନା ଅଛି, ଖରା ତାତିର ପରିମାଣ କମିବ ଆଉ ମ୍ୟାକ୍ସିମମ୍ ଟେମ୍ପରେଚର ମଧ୍ୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ମଧ୍ୟ ସମ୍ଭାବନା ଅଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ ପବନର ବେଗ ଅଧିକ ରହିବ, ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। ଏଇଥିପାଇଁ କି ପବନର ବେଗ ବି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। ଆଜି ପାଇଁ ଯେଉଁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା। ଏସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେମିତି ଆସନ୍ତାକାଲି ଏବଂ ପରଦିନ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଜିଲ୍ଲା ସଂଖ୍ୟା ଟିକେ ଅଧିକ ଅଛି, ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ। ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ତାମାନେ ବର୍ଷା, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ ପବନର ବେଗ ମଧ୍ୟ ମ୍ୟାକ୍ସିମମ୍ 40ରୁ 50 କିଲୋମିଟର କିମ୍ବା 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ମଧ୍ୟ ସମ୍ଭାବନା ଅଛି। ବିଜୁଳି ବଜ୍ରପାତର ମଧ୍ୟ ଅଧିକ ସମ୍ଭାବନା ଅଛି, ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ଆଗକୁ ଆଉ ୱେଦର କ'ଣ ଚେଞ୍ଜେସ୍ ଆସୁଛି ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, ତାହା ଅଧିକ ଘନୀଭୂତ ହେଉଛି କି ନାହିଁ, ଯାହା ବି କିଛି latest update weather forecast department ତରଫରୁ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ଖରା ତାତିର ପରିମାଣ ଅଧିକ ଅଛି କି କାଳବୈଶାଖୀ ଦେଖାଯାଉଛି, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।